ସମ୍ବଲପୁର ପୁଲିସର ଏନକାଉଣ୍ଟର। ଭୋର 5ଟାରେ ପୁଲିସ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମୁସିମ ଅଖ୍ତାର ଆହତ ହୋଇଛି। ମୁସିମ ଓରଫ ବିଟୁ ଓ ତାର ସହଯୋଗୀକୁ ଧରିବା ପାଇଁ ଯିବା ସମୟରେ ବିଟୁ ପୁଲିସ ଉପରକୁ ଗୁଳି ଚଳାଇଥିଲା। ପୁଲିସର ପାଲଟା ଗୁଳିରେ ବିଟୁ ଆହତ ହୋଇଥିଲା। ଏଥିରେ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ବିଟୁ ଓ ତାର ସହଯୋଗୀ ଷ୍ଟେସନ ଅଞ୍ଚଳରେ ଲୁଚିଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ ଧନୁପାଲି ପୋଲିସ ସେଠାରେ ଚଢ଼ଉ କରିଥିଲା। ପୁଲିସକୁ ଦେଖି ବିଟୁ ଗୁଳି ଚଳାଇଥିଲା ବୋଲି ପୁଲିସ କହିଛି। ବିଟୁକୁ ପୁଲିସ ଗିରଫ କରି ସଦର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ବିଟୁ ନିକଟରୁ ଗୋଟିଏ 9 mm ପିସ୍ତଲ, ଗୋଟିଏ ରାଉଣ୍ଡ ଗୁଳି, ମୋବାଇଲ ଫୋନ୍ ସମେତ 40,000 ଟଙ୍କା ଜବତ କରାଯାଇଛି। ବିଟୁ ବିରୋଧରେ ବିଭିନ୍ନ ଥାନାରେ 15ଟି ମାମଲା ରହିଥିବା ପୁଲିସ କହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିଟୁର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଏବଂ କେଉଁ ପରିସ୍ଥିତିରେ ପୁଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଲା?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁର ସ୍ପେଶାଲ ସ୍କ୍ୱାଡ ଏବଂ ଧନୁପାଲି ଥାନା ପୋଲିସ ପକ୍ଷରୁ ଖବର ପାଇଥିଲା କି ଆଜି ସିଟି ଷ୍ଟେସନ ନିକଟରେ ମସିମ ଅଖ୍ତର ଓରଫ ବିଟୁ ତାର ସହଯୋଗୀମାନଙ୍କ ସହିତ ରହିଛି ଏବଂ ସେ ଯେହେତୁ ଆଗରୁ ତାଙ୍କ ନାଁରେ 15ରୁ ଅଧିକ ମାମଲା ରହିଛି, ତେଣୁ ପୋଲିସ ପକ୍ଷରୁ ତାଙ୍କୁ ଖୋଜା ଯାଉଥିଲା। କିନ୍ତୁ ପୋଲିସ ସହିତ ମୁହାଁମୁହିଁ ହେବା ପରେ ବିଟୁ ପ୍ରଥମେ ଗୁଳି ଚାଳନା କରିଥିଲା ଏବଂ ଏହାପରେ ପୋଲିସ ପକ୍ଷରୁ ଗୁଳି ଚାଳନା କରାଯିବାରୁ ବିଟୁର ଗୋଡରେ ବାଜିଥିଲା ଏବଂ ବିଟୁକୁ ପୋଲିସ ଧରିଥିଲା। ଏହାପରେ ବିଟୁକୁ ପୋଲିସ ପକ୍ଷରୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଏହି ଗୁଳି ବିନିମୟରେ ଜଣେ ପୋଲିସ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି ଏବଂ ବିଟୁ ଠାରୁ ଗୋଟିଏ 9 mm ପିସ୍ତଲ, ଗୋଟିଏ ଅଫୁଟା ଗୁଳି ଏବଂ ଗୋଟିଏ ଖୋକା, ଯୋଉ ଗୁଳି ଫୁଟିଥିଲା ତାର ଖୋକା ଏବଂ 4000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ କୁହାଯାଇଛି ଯେ ବିଟୁର ସହଯୋଗୀମାନେ ଫେରାର ଅଛନ୍ତି, କିନ୍ତୁ ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି। ଆମେ ସମ୍ବଲପୁର ଏସପି ଡାକ୍ତର ବି କେ ଭି ସିଂଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ଅନୁସନ୍ଧାନ ଚାଲିଛି ଏବଂ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ। ତେବେ ବିଟୁ ନାଁରେ ଯେହେତୁ 15ଟି ମାମଲା ଥିଲା ଏବଂ ପୋଲିସ ପକ୍ଷରୁ ତାକୁ ଖୋଜା ଯାଉଥିଲା, ତେଣୁକରି ଖବର ପାଇଲା ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସର ସ୍ପେଶାଲ ସ୍କ୍ୱାଡ ସହିତ ଧନୁପାଲି ଥାନା ପୋଲିସ ଆଜି ଠିକ ଭୋର 5ଟା ସମୟରେ ଚଢ଼ାଉ କରିଥିଲେ।
ତ୍ରିବିକ୍ରମ, ବିଟୁ ବିରୋଧରେ କ'ଣ ସବୁ ଅପରାଧିକ ମାମଲା ରହିଛି?
ବିଟୁ ବିରୁଦ୍ଧରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି ଏବଂ ବିଟୁକୁ ପୋଲିସ ପୂର୍ବରୁ ମଧ୍ୟ ଖୋଜୁଥିଲା। ତେବେ ବିଟୁ ପୋଲିସ ର କୁ ଧରା ଦେଉନଥିଲା। ଏବେ ନିର୍ଦ୍ଦିଷ୍ଟ ଖବର ପାଇବା ପରେ, ଆଜି ସୋର୍ସ ଠାରୁ ଖବର ପାଇବା ପରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଓ ଧନୁପାଲି ଥାନା ଅଞ୍ଚଳରେ ରହିଛି ସିଟି ଷ୍ଟେସନ, ଯାହା ସହରର ଉପକଣ୍ଠ ଅଞ୍ଚଳରେ ରହିଛି, ସେଠି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରାଗଲା ବେଳେ ପ୍ରଥମେ ବିଟୁ ଗୁଳି ଚାଳନା କରିଥିଲା ଏବଂ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହାପରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା ଏବଂ ବିଟୁକୁ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଟୁକୁ ପୁଲିସ ଖୋଜୁଥିଲା ଏବଂ ଶେଷରେ ସେ ଆଜି ଷ୍ଟେସନ ପାଖରେ ଲୁଚିଥିବା ଖବର ପାଇ ତାପରେ ଚଢ଼ାଉ କରିଥିଲା ଏବଂ ଏଥିରେ ଏନକାଉଣ୍ଟରରେ ବିଟୁ ଆହତ ହୋଇଛି ଏବଂ ଜଣେ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।